ସମ୍ବିଧାନ ଦିବସ ପାଳନ ସମାରୋହ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଆଜି ସମ୍ବିଧାନ ଦିବସ ପାଳନ ହୋଇଯାଇଛି। ଡକ୍ଟର ବି.ଆର୍. ଆମ୍ବେଦକର ସେବା ସଂଘ ସଭାପତି ଶ୍ରୀଯୁକ୍ତ ଅନାଦି ଜଗଦଲାଙ୍କ ସଭାପତିତ୍ୱରେ ସଭା ଆୟୋଜନ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଉପଖଣ୍ଡୀୟ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଡୋଳାମଣି ଭୋଇ, ଏସ୍ଡିପିଓ ବୀରମହାରାଜପୁର ଶ୍ରୀ ଭୂଷଣ ପାତ୍ର, ଶିକ୍ଷାବିତ୍ ଶାନ୍ତି ଲୁହା ବ୍ଲକ ଅଧ୍ୟକ୍ଷା, ନାରାୟଣ ଲୁହା ବ୍ଲକ ଉପାଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ ମହେନ୍ଦ୍ର ଜଗଦଲା, ଶିକ୍ଷାବିତ୍ ଜଗ ଭୋଇ, ସୁବର୍ଣ୍ଣପୁର ଭୀମ ଆର୍ମି ସଭାପତି ପ୍ରଦୀପ ଜାଲ, ହିଲୁଙ୍ଗ ସମବାୟ ସଭାପତି ଯୋଗେନ୍ଦ୍ର ମିର୍ତ୍ତା ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ବିଧାନ ଦିବସରେ ସମ୍ବିଧାନ ଉପରେ ଅଭିଭାଷଣ ରଖିଥିଲେ। ବରିଷ୍ଠ ସଭ୍ୟ ରାମଚନ୍ଦ୍ର ମହାନନ୍ଦ ମଞ୍ଚ ପରିଚାଳନା କରିଥିଲେ। ସମ୍ପାଦକ କର୍ମୁ କଲତା ସମ୍ପାଦକୀୟ ଅଭିଭାଷଣ ରଖିଥିଲେ। ସଭ୍ୟ ଗଦାଧର ବାଦୀ ଧନ୍ୟବାଦ ଅର୍ପଣ କରିଥିଲେ। ଗୌର ଜଗଦଲା, ସାନପତି ଭୋଇ, ବୈଷ୍ଣବ ଜଗଦଲା, କୁମରମଣି ବାଦୀ, ନବୀନ ଭୋଇ, ଭୋଳାନାଥ ସାଗର ପ୍ରଭୃତି ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟ ଛାତ୍ରଛାତ୍ରୀ ମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।